ବାଇକ୍ରେ ପଶିଥିଲା ବିରାଟକା ବିଷାକ୍ତ ଗୋଖର ସାପ। ବାଇକ୍ ଚଳାଇବା ବେଳେ ହ୍ୟାଣ୍ଡେଲରୁ ଫଣା ଟେକି ବାହାରିଲା ଗୋଖର ସାପ। ଭୟରେ ଚିତ୍କାର କଲେ ବାଇକ୍ ଚାଳକ। ହ୍ୟାଣ୍ଡେଲରେ ଗୁଡ଼େଇ ହୋଇ ରହିଥିବା ଗୋଖର ସାପକୁ ବାହାର କରି ଜଙ୍ଗଲରେ ଛାଡ଼ିଲେ ବନ୍ୟପ୍ରାଣୀ ସଂରକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଉରାଚନ୍ଦା ବିଲା ଗାଁରେ।
ସେ ହଁ କାନଟା ଧରିଥା।
ଗାଁର ଗୋବିନ୍ଦ ଦାସ ବାରିପଦାରୁ ଏକ ନୂଆ ବାଇକ୍ କିଣି ନିଜ ଫାର୍ମ ହାଉସକୁ ଫେରିଲା ବେଳେ ବାଇକ୍ ହ୍ୟାଣ୍ଡେଲରେ ଥିବା ବିଷଧର ଗୋଖର ସାପ ଫଣା ଟେକି ଛିଡ଼ା ହୋଇଥିଲା। ଗୋବିନ୍ଦ ପ୍ରାଣ ବିକଳରେ ଡାକ ଛାଡ଼ିବାରୁ ଫାର୍ମର କର୍ମଚାରୀମାନେ ଆସିବାରୁ ସାପଟି ପୁଣି ଲାଇଟ୍ ବକ୍ସ ଭିତରକୁ ପଶିଗଲା। ପରେ ଗୋବିନ୍ଦ ବନ୍ୟପ୍ରାଣୀ ଉଦ୍ଧାରକ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ।
ଇଆଡ଼କୁ ଆଣ, ଇଆଡ଼କୁ ଆଣ, କାନ ଟିକେ ଠିଆ ହେଇଯିବ।
କୃଷ୍ଣଚନ୍ଦ୍ର ରାତି 8ଟାରେ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଇଆଡ଼କୁ ନେଇ।
ବାଇକ୍ର ଯିଏ ମାଲିକ ଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି। ଗୋବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ପ୍ରକୃତିରେ କ'ଣ ଘଟଣା ଥିଲା ଏବଂ ଯେଉଁ ଗୋଖର ସାପ କଥା ଆମେ ଦେଖାଉଛୁ ମଧ୍ୟ ଭିଜୁଆଲରେ, କେମିତି ଜାଣିପାରିଲେନି? ସେ ଆପଣ ଗାଡ଼ି ଚଲେଇବା ଆରମ୍ଭ କଲା ମାନେ ବାହାରିଲା, କ'ଣ ହେଇଥିଲା ପ୍ରକୃତ ଘଟଣା?
ଗାଡ଼ି ଚଲଉ ନଥିଲି, ଗାଡ଼ି ଥିଲା, ଗାଡ଼ିଟା ଛିଡ଼ା ହେଇଥିଲା, ବୁଝିଲେ, ସେଟା ଘରେ।
ଆଜ୍ଞା।
ଘରେ ଏବଂ ସେଠି ସାପଟା ବାହାରୁ ଆସିଲା, ଆସିକି ସେ ତାର କେମିତି ଥିଲା, ସେ ଗାଡ଼ି ପାଖରେ ଥିଲା। ଆମ ପିଲା ଦୁଇ ଜଣ ବସିଥିଲେ ସେଠି ପାଖରେ। ସିଏ ଦେଖିଲା ପରେ ଗୋଟେ ବାଡ଼ି ଆଣିକିରି ସେ ତାକୁ ଟିକେ ଖେଞ୍ଚା ଖେଞ୍ଚି କଲେ, ତାମାନେ ଘୋଡ଼େଇ ଦେବା ପାଇଁ, ବୁଝିଲେ।
ଆଜ୍ଞା।
ଘୋଡ଼େଇବା ସମୟରେ ସିଏ ଆଉ ବାଇକ୍ ଉପରକୁ ଚଢ଼ିଗଲା, ବାଇକ୍ ଉପରକୁ ଚଢ଼ିକିରି ହେଡ଼ଲାଇଟ୍ ଭିତରେ ଗଳିଗଲା।
କେତେ ବଡ଼ ଇଏ ସାପ ଥିଲା, ଗୋଖର ସାପ?
କେତେ ସେଟା 3-4 ଫୁଟ ଖଣ୍ଡେ ଉଞ୍ଚା ଲମ୍ବା ହବ ଆଉ।
ଆଚ୍ଛା, ଆପଣ ଦେଖିଥିଲେ ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ କେତେ ସମୟ ପରେ ଆସିଲେ ଏଇ ଯୋଉ ବନ୍ୟପ୍ରାଣୀ ସଂରକ୍ଷକ, ଯେଉଁମାନେ ସ୍ନେକ୍ ହେଲ୍ପଲାଇନର କଥା କୁହାଯାଉଛି?
ଆମେ ମୁଁ ଗଲା ପରେ ଅଧଘଣ୍ଟା ଭିତରେ ସେମାନେ ପହଞ୍ଚିଗଲେ।
ଆଚ୍ଛା, ଇଏ କ'ଣ ଜଙ୍ଗଲିଆ ଜାଗା ଥିଲା କି ଆଜ୍ଞା?
ଜଙ୍ଗଲିଆ ନୁହଁ, ଏଇଟା ଫାର୍ମ ହାଉସଟା।
ହୁଁ ହୁଁ
ତେଣୁ ଜଙ୍ଗଲିଟା ଯଦିଓ ନୁହଁ, ତଥାପି ସାପ ଫାପ ତ ଜାଗା ନିହାତି କୋଉଠି ଟାଉନରେ ବି କଣ ଆଉ ସାପ ବାହାରୁନି କି ଜଙ୍ଗଲିଆ ହେଲେ କେହି ବାହାରୁଛି କି?
ବିଲକୁଲ।
ହଁ।
ବହୁତ ବହୁତ ଧନ୍ୟବାଦ। ଗୋବିନ୍ଦ ଦାସ ଆମ ସହିତ ଥିଲେ, ଯାହାର ବାଇକ୍ରୁ ଯୋଉଠି ଏ ସାପ ବା ଗୋଖର ସାପ ଫସି ଯାଇଥିଲା ବୋଲି କୁହାଯାଉଥିଲା ଏବଂ ଦେଖିଥିଲେ ସେଠି ବାଇକ୍ ପାଖରେ ଠିଆ ହେଇଥିବା ନୂଆ ବାଇକ୍ କଥା କୁହାଯାଉଛି। ଏବଂ ଗୋବିନ୍ଦ ବାବୁ ଇଏ ମଧ୍ୟ ସ୍ପଷ୍ଟୀକରଣ ଦେଲେ ଯେ ପ୍ରକୃତରେ ସେ ଚଲଉ ନଥିଲେ, ଗାଡ଼ିଟି ଠିଆ ହେଇଥିଲା ଏବଂ ବାହାରୁ ଆସିକି ସାପଟି ପଶି ଯାଇଥିଲା ଏବଂ ଦେଖିଲା ପରେ ସାପଟିକୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଆହୁରି ଲାଇଟ୍ ବକ୍ସ ଭିତରକୁ ପଶି ଯାଇଥିଲା। ତେଣୁ ଡକାଗଲା ଯିଏ ସ୍ନେକ୍ ହେଲ୍ପଲାଇନର ସହାୟତା ନିଆଯାଇଥିଲା ଏବଂ ପରେ ଇଏ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାବୁ ଆପଣଙ୍କୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।